ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତରେ କେତେ ବର୍ଷକୁ ଥରେ ଜନଗଣନା ହୋଇଥାଏ? ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି, 10 ବର୍ଷକୁ ଥରେ। ଠିକ୍ ଅଛି, ତେବେ 10 ବର୍ଷକୁ ଥରେ ଭାରତରେ ଜନଗଣନା ହୋଇଥାଏ, ଯାହାକି ଏହା 1881 ମସିହାରେ ପ୍ରଥମ ଥର ହୋଇଥିଲା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A America, option B Saudi Arab, option C ଚୀନ, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ସାଉଦି ଆରବରେ ସବୁଠାରୁ ବଡ଼ ଏୟାରପୋର୍ଟ ରହିଛି, ଯାହାର ନାମ ହେଉଛି କିଙ୍ଗ ଫହଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହା ଯାହାକି 300 ବର୍ଗ ମାଇଲରେ ଯାହାକି ଏହି ଏୟାରପୋର୍ଟଟି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଜନବହୁଳ ରାଜ୍ୟର ନାମ କ'ଣ? Option A Uttar Pradesh, option B Odisha, option C Andhra Pradesh, option D Bihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତରେ ସବୁଠାରୁ ଅଧିକ ଲୋକ ଯାହାକି ଉତ୍ତରପ୍ରଦେଶରେ ବାସ କରୁଛନ୍ତି। ଏଠି ଯାହାକି ଲୋକ ରହିଛନ୍ତି 19,98,12,341 ଲୋକ, ଯାହାକି ଜନଗଣନା ଅନୁସାରେ ରହିଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Chhattisgarh, option B Assam, option C Odisha, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ଯାହାକି ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 1945 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1949 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1948 ମସିହା। 1948 ମସିହାରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା, ଯାହାକି 30 ଜାନୁଆରୀ 1948 ମସିହାରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ କାରାଗାର ବା ଜେଲ୍ କେଉଁଠି ଅଛି? Option A Delhi, option B Bihar, option C Mumbai, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀଠାରେ ସବୁଠାରୁ ବଡ଼ ଜେଲ୍ ରହିଛି, ଯାହାର ନାମ ହେଉଛି ତିହାର ଜେଲ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଗହମ ଚାଷ ହୁଏ ନାହିଁ? Option A Odisha, option B Tamil Nadu, option C Bihar, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ଗହମ ଚାଷ ହୁଏ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? ଫ୍ରେଣ୍ଡସ୍, ଭାରତରେ ତ ଭରି ଭରି ହେଇ ରହିଛି ମଶା, କିନ୍ତୁ କେଉଁ ଦେଶ ଏମିତି ଅଛି ଯାହାକି ସେଠି ଗୋଟିଏ ବି ମଶା ନାହାନ୍ତି? Option A Italy, option B Iceland, option C Bharat, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ଆଇଲ୍ୟାଣ୍ଡରେ ଯାହାକି ଗୋଟିଏ ବି ମଶା ନାହାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେବେ ପ୍ରଥମ ଥର ପାଇଁ ସାରା ଦେଶରେ ଜନତା କର୍ଫ୍ୟୁ ଲାଗିଥିଲା? ଅପସନ୍ ଏ 20 ମାର୍ଚ୍ଚ 2020 ମସିହା, Option B 22 March 2020, option C 24 March 2020, option D 1 April 2021। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22 ମାର୍ଚ୍ଚ 2020 ମସିହା। 22 ମାର୍ଚ୍ଚ 2020 ମସିହାରେ ଆମ ଦେଶରେ ପୁରା ସାରା ଦେଶ ସାରା ଜନତା କର୍ଫ୍ୟୁ ଲାଗିଥିଲା କରୋନା ପାଇଁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ସେଠି କରାଯାଇଛି। ତେବେ ସେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ତାପ୍ତି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଶ୍ଚିମବଙ୍ଗର ଦୁଃଖର ନଦୀ କାହାକୁ କୁହାଯାଏ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଦାମୋଦର ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାମୋଦର ନଦୀ। ଦାମୋଦର ନଦୀକୁ ଦୁଃଖର ନଦୀ ବୋଲି ପଶ୍ଚିମବଙ୍ଗରେ କୁହାଯାଏ। ତେବେ ଏହା କ'ଣ ପାଇଁ ନା କାରଣ ଯେତେବେଳେ ବି ଫ୍ଲଡ଼୍ ବା ବାତ୍ୟା ବନ୍ୟା ଆସେ, ତେବେ ଏହି ନଦୀ ଦାମୋଦର ନଦୀ ହିଁ ଗୋଟିଏ ଥର ପୁରା ସବୁ ଅଞ୍ଚଳକୁ, ପଶ୍ଚିମବଙ୍ଗର ପ୍ରାୟ ଅଞ୍ଚଳକୁ ଯାହାକି ବନ୍ୟାରେ ଉବୁଟୁବୁ କରିଥିଲା। ସେଥିପାଇଁ ଏହାକୁ ଦୁଃଖର ନଦୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 32 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଦେବାକୁ ହେବ କମେଣ୍ଟ ବକ୍ସରେ। ତେବେ କମେଣ୍ଟରେ ଦେଇଦିଅନ୍ତୁ ଯଦି ଜାଣିଛନ୍ତି। ତେବେ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।